ଜୟ ମା ମଙ୍ଗଳା। ସିମେଇ ଖିରୀ ଆପଣ ତ ଅନେକ ଥର ବନେଇଥିବେ। ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ସବୁବେଳେ ଏମିତି ବନେଇବାକୁ ପସନ୍ଦ କରିବେ। ଏଇ ଖିରୀ ବନେଇବାକୁ ନା ମୁଁ କଣ୍ଡେନ୍ସ ମିଲ୍କ ଦରକାର, ନା ଆମକୁ ଖୁଆ ଦରକାର। କେବଳ ତିନୋଟି ସାମଗ୍ରୀରେ ବନେଇବା। ସବୁଠୁ ମେନ୍ କଥା ହେଲା, ବନେଇବା ବହୁତ ହିଁ ସହଜ ଏବଂ ବହୁତ କମ୍ ସମୟ ଲାଗିଥାଏ। ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ସେତେବେଳେ ଆପଣ ବନେଇକି ଖାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ତାନଭି ହୋମ୍ କୁକିଂକୁ। ଫାଷ୍ଟ ଏଇଠି ଆମେ କରେଇ ବସେଇ ନେବା। କରେଇଟା ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ 2 ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇବା ଦ୍ୱାରା ସିମେଇ କ୍ଷୀରିର ଭଲ ଟେଷ୍ଟ ଆସିଥାଏ, ଭଲ ସ୍ମେଲ୍ ବି ହେଇଥାଏ। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଗୁଆ ଘିଅ ଆମର ଗରମ ହୋଇଗଲାଣି। ଏବେ ଆମେ ସେଥିରେ ସିମେଇ ପକାଇଦେବା। ଏଇ ଗିନାରେ ମୁଁ ସିମେଇ ନେଇଯାଇଥିଲି ଗୋଟେ ଗିନା। ଆପଣ ଚାହିଁଲେ ଯେତିକି କ୍ୱାଣ୍ଟିଟି କରିବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ନେବେ। ଏବେ ଆମେ ସିମେଇକୁ ହାଲକା ହାଲକା କରି ଭାଜି ନେବା। ଆପଣ ସିମେଇକୁ ହାଲକା ହାଲକା କରି ଭାଜିବେ 2-3 ମିନିଟ୍ ପାଇଁ, ବେଶୀ ଜୋରେ କଡ଼ା କରିବେନି। ଦେଖନ୍ତୁ, ଏଇଠି ଯେମିତି ମୁଁ ଭାଜି ନେଇଛି, ଆପଣ ଠିକ୍ ମୋ ପରି ଏମିତି ଭାଜି ନେବେ ହାଲକା ସେ। ସିମେଇକୁ ଏଇଠି ଭାଜି ସାରିଲା ପରେ ଆମେ ଏଥିରେ ଦେଇଦେବା କ୍ଷୀର। ଏଇଠି ମୁଁ ସିଝା କ୍ଷୀର 2 ଗିନା ନେଇଯାଇଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଭଲସେ ମିଶାଇ ଦେବା। ଆମେ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ଏଇଠି ମିଠା ପାଇଁ ଚିନି ଦେଇଦେବା। ଆପଣ ଯେତିକି ମିଠା ଖାଇବେ କି କମ୍ ଖାଇବେ, ସେଇ ଅନୁସାରେ ଚିନି ପକାଇବେ। ଚିନି ମୁଁ ଏଇଠି ଦେଇଦେଇଛି 2ରୁ 3 ଚାମଚ। ସିମେଇ କ୍ଷୀରିର ଆହୁରି ଭଲ ସ୍ମେଲ୍ ଆଣିବା ପାଇଁ ସେଥିରେ ଆମେ ଗୁଜୁରାତି ଆଡ଼୍ କରିଦେବା। ଏଇଠି ମୁଁ ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ପକାଇ ଦେଉଛି। ଆପଣ ଏମିତି ଠିକ୍ ମୋ ପରି କରିବେ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏବେ ସିମେଇ କ୍ଷୀରିକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏଇଠି ଦେଖନ୍ତୁ, ସିମେଇ କ୍ଷୀରିଟା ଆମର ଫୁଟି ଆସିଲାଣି। ଆପଣ ଚାହିଁଲେ ବି ଏଇ ଷ୍ଟେଜ୍ରେ ଖାଇପାରିବେ, କିନ୍ତୁ ମୋ ସ୍ୱାମୀଙ୍କୁ ଏମିତି ବହଳିଆ ଟିକେ ପସନ୍ଦ, ସେଥିପାଇଁ ମୁଁ ବହଳିଆ ଟିକେ କରିନେଉଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ଦେଖିଲେଣି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ସିମେଇ କ୍ଷୀରି ଆମର ପୁରା ଭଲସେ ହେଇଗଲାଣି। ମୁଁ ଯେମିତି ସିମେଇ କ୍ଷୀରି ବନେଇଛି, ଆପଣ ଠିକ୍ ମୋ ପରି ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଆମେ କ'ଣ କରିବା ନା ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁ ଏଇଠି ମୁଁ 2 ଚାମଚ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅ ଟିକେ ଗରମ ହେଲା ପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, ଆଲମଣ୍ଡସ୍। ଆପଣ ଚାହିଁଲେ ଖିସମିସ୍ ବି ଆଡ଼୍ କରିପାରିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ହାଲକା ହାଲକା ସେ ଭାଜି ନେଇଛି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ସିମେଇ କ୍ଷୀରିକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ଆଣିଛି। ପୂର୍ବରୁ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଏବେ ସେଥିରେ ଦେଇଦେବା, ଯାହାଦ୍ୱାରା ସିମେଇ କ୍ଷୀରିଟା ଆହୁରି ଭଲ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଏଇଠି ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣଙ୍କୁ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ହିଁ ବଢ଼ିଆ ହେଇଛି, ଟେଷ୍ଟି ବି ଲାଗୁଛି। ଆପଣ ଏମିତି ଠିକ୍ ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓ ଯଦି ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।